ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ଆପଣ କିପରି ମଧୁବାବୁ ପେନ୍ସନ୍ ଯୋଜନା ଆବେଦନ କରିବେ, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ଟି ମୁଁ କହିବି। ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଫ୍ରେଣ୍ଡସ୍, ନହେଲେ ବୁଝିପାରିବେ ନାହିଁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିନେବେ। ଗୁଗଲ୍ କ୍ରୋମ୍ରେ ଲେଖିବେ ମଧୁବାବୁ ପେନ୍ସନ୍ ଯୋଜନା। ଯେମିତି ଲେଖିବେ, ଦେଖନ୍ତୁ SSC PD ବା Social Security Empowerment website open ହେଇଯିବ। ଆପଣ ୱେବସାଇଟ୍ ଓପନ୍ କରିନେବେ। ତାପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଚୁଜ୍ ସ୍କିମ୍ ଅଛି, ଆପଣ ନିଜର ସ୍କିମ୍ ବାଛି ନେବେ। ଯେପରି ମଧୁବାବୁ ପେନ୍ସନ୍ ଯୋଜନା ବାଛିକି ପ୍ରୋସିଡ୍ କଲି। ତାପରେ ଦେଖନ୍ତୁ, ପେନ୍ସନ୍ ଟାଇପ୍, ଆପଣ କେଉଁ ପ୍ରକାର ପେନ୍ସନ୍ ଆବେଦନ କରୁଛନ୍ତି। ଯେପରି ମୁଁ ଓଲ୍ଡ ଏଜ୍ ପେନ୍ସନ୍ ଆବେଦନ କରିବି। ଏଠି କ୍ଲିକ୍ କଲା ପରେ ତାପରେ ନେମ୍ ଏଜ୍ ଆଧାର ଅଛି, ଆପଣ ନେମ୍ ଏଜ୍ ପର୍ ଆଧାରରେ କ୍ୟାଣ୍ଡିଡେଟ୍ଙ୍କ ନାମ ଲେଖିଦେବେ। ତାପରେ ତାଙ୍କ ବାପାଙ୍କ ନାମ ଲେଖିବେ ଫ୍ରେଣ୍ଡସ୍। ତାଙ୍କ ବାପାଙ୍କ ନାମ ଲେଖି ସାରିଲା ପରେ ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ଯେପରି ପ୍ରଥମେ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍। ତାପରେ ଆପଣ ଡେଟ୍ ସିଲେକ୍ଟ କରିସାରିଲା ପରେ ଆପେ ଏଜ୍ ଆସିଯିବ। ଆପଣ ଅପଲୋଡ଼ ଏଜ୍ ପ୍ରୁଫ୍ ଉପରେ ଯେମିତି କ୍ଲିକ୍ କରିବେ, ଚୁଜ୍ ଫାଇଲ୍ ଅପସନ୍ ଅଛି, ଆପଣ ଫଟୋ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ଆପଣଙ୍କ ଡକ୍ୟୁମେଣ୍ଟ ଅପଲୋଡ଼ କରି ଜେଣ୍ଡର ବାଛି ନେବେ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଲେଖିନେବେ। ଆଉ ତାପରେ ଆପଣ ଭେରିଫାଏ ଆଧାର ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ହେଇଯିବ। ଓକେ କରିବେ। ତାପରେ ପୁଣି ଅପଲୋଡ଼ ଆଧାର ଅପସନ୍ ଅଛି, ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ନିଜର ଆଧାର କାର୍ଡ଼ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଆପଣଙ୍କର ପୁଟ୍ କରିବେ। ମୋବାଇଲ୍ ନମ୍ବର ପୁଟ୍ କରିସାରିଲା ପରେ ଆପଣ ନିଜ ଡିଷ୍ଟ୍ରିକ୍ଟ ବାଛି ନେବେ। ତାପରେ ଆପଣଙ୍କର ଫଟୋ ଅଛି, ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିକି ଫଟୋ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଆସିଯିବ। ତାପରେ ଆପଣ ସବ୍ ଡିଭିଜନ୍ ବାଛି ନେବେ, ଆପଣଙ୍କର ବ୍ଲକ୍। ଆପଣଙ୍କର ବ୍ଲକ୍ ବାଛିଲା ପରେ ଆପଣଙ୍କ GP ବାଛି ନେବେ, ଆପଣଙ୍କର ଗାଁ ବାଛି ନେବେ। ତାପରେ ଆପଣଙ୍କର ହେବିଟେସନ୍, ନିଜ ଗାଁ ଆଉ ପିନ୍କୋଡ଼୍ ନମ୍ବର ଲେଖିନେବେ ଫ୍ରେଣ୍ଡସ୍। ଲେଖି ସାରିଲା ପରେ ନିଜର ସୋସିଆଲ୍ କ୍ୟାଟାଗୋରୀ ଆପଣ ବାଛି ନେବେ। ତାପରେ ଆପଣଙ୍କର ଇନକମ୍ ପ୍ରୁଫ୍ ବା RI report ଏଠି ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆଉ ତାପରେ ଥମ୍ ଯାହାକି ଅଛି ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ଆପଣ ସିଙ୍ଗିଲ୍ କିମ୍ବା ଜଏଣ୍ଟ ଆକାଉଣ୍ଟ ବାଛି ନେବେ। ତାପରେ ଆକାଉଣ୍ଟ ହୋଲ୍ଡରଙ୍କ ନାମ ଲେଖି ଆକାଉଣ୍ଟ ନମ୍ବର ଲେଖିବେ ଫ୍ରେଣ୍ଡସ୍। ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ IFSC code ଆପଣଙ୍କୁ ଲେଖିବାକୁ ହେବ। ବକ୍ସରେ ଯେମିତି ଆପଣ IFSC code ଲେଖିଦେବେ, ଦେଖନ୍ତୁ ତଲେ ଆସିଯିବ। ତାପରେ ଆପଣ ଚୁଜ୍ ବ୍ୟାଙ୍କ ଉପରେ କ୍ଲିକ୍ କରି ବ୍ୟାଙ୍କ ଚୁଜ୍ କରିବେ ଆଉ ଆପଣଙ୍କ ବ୍ରାଞ୍ଚ ଚୁଜ୍ କରିବେ ଆଉ ଆପଣଙ୍କର ପାସବୁକ୍ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣ ସବୁ ଡିକ୍ଲାରେସନକୁ ଚେକ୍ ମାର୍କ ଲଗାଇକି ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ପପଅପ୍ ଆସିବ, ୟେସ୍ କରିବେ ଆଉ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଆକ୍ନଲେଜମେଣ୍ଟ ସ୍ଲିପ୍। ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ ଆଉ ଆପଣ ପ୍ରିଣ୍ଟ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବାର ଏକ ଅପଡ଼େଟ୍ରେ। ଧନ୍ୟବାଦ।